ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟ, ଯେଉଁ ବିଷୟବସ୍ତୁର ନାମ ହେଉଛି କଣ? ମୃତ୍ୟୁ ହେବା ପୂର୍ବରୁ କଣ କଣ ଲକ୍ଷଣ ଦେଖାଯାଏ, ତାହା ଆମେ କିପରି ଭାବରେ ଜାଣିବା? ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଯଦି କୌଣସି ମନୁଷ୍ୟର ମୃତ୍ୟୁ ହେବା ପୂର୍ବରୁ କେଉଁ କେଉଁ ଲକ୍ଷଣ ଦେଖାଯାଏ? ଦର୍ଶକ ବନ୍ଧୁ, ଜଣେ ମନୁଷ୍ୟର ମୃତ୍ୟୁ ହେବା ପୂର୍ବରୁ କଣ କଣ ଲକ୍ଷଣ ଦେଖାଗଲେ ଆମେ ଜାଣିବା ଯେ ସେ ଲୋକର ମୃତ୍ୟୁ ହେବାକୁ ଯାଉଛି, ତାହା ଆମେ କିପରି ଜାଣିବା? ପ୍ରଥମ ଆମେ ଜାଣିବା, ଯେଉଁ ମନୁଷ୍ୟର ଶ୍ୱାସ ଦିନ ରାତି ଦୁଇ ନାସାର ଦୁଇ ପୁଟାରେ 15 ଦିନ ଶ୍ୱାସ ପ୍ରଶ୍ୱାସ ପ୍ରଭାବିତ ହୁଏ, ସେ ମନୁଷ୍ୟ 2 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ସେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟର ପ୍ରଥମ ପକ୍ଷରୁ 3 ଦିନ ଧରି ରାତି ଦିନ ସୂର୍ଯ୍ୟ ନାଡ଼ୀରେ ଶ୍ୱାସ ବହନ କରେ, ସେ ମନୁଷ୍ୟ 1 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ସେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟର ପକ୍ଷର ପ୍ରଥମ ଦିନ ଠାରୁ ଶ୍ୱାସ ବେଗରେ, ଅର୍ଥାତ୍ ଚନ୍ଦ୍ର ଘରେ ରବି, ରବି ଘରେ ଚନ୍ଦ୍ର, ଏହିପରି ବ୍ୟତିକ୍ରମ ହେଲେ ସେ ମନୁଷ୍ୟ ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟର 16 ଦିନ ପର୍ଯ୍ୟନ୍ତ ଦକ୍ଷିଣ ନାସାପୁଟାରେ ନିଶ୍ୱାସ ବହନ ହୁଏ, ସେ ଲୋକକୁ ଶୀଘ୍ର ରୋଗ ହିଁ ଆକ୍ରମଣ କରିଥାଏ ଓ ସେ ଲୋକ ଏକ ବର୍ଷ ମଧ୍ୟରେ ମଧ୍ୟ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟର ପକ୍ଷର ପ୍ରଥମ ଦିନ ଉର୍ଦ୍ଧ୍ୱ ବାୟୁ ଏକାବେଳେ ନିର୍ଗତ ହୋଇଥାଏ ଓ ମଳ ସହିତ ଶୁକ୍ର ବହିର୍ଗତ ହୁଏ, ସେ ମନୁଷ୍ୟ 15 ଦିନ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ଦୁଇ ଭ୍ରୂଲତାର ମଧ୍ୟସ୍ଥାନ ଦେଖିପାରେ ନାହିଁ, ସେ ମନୁଷ୍ୟ 10 ଦିନ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ନାସିକାର ଅଗ୍ରଭାଗ ଦେଖି ନପାରେ, ସେ ମନୁଷ୍ୟ 10 ଦିନରେ ମଧ୍ୟ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ଜିହ୍ୱାଗ୍ରେ ଦେଖି ନପାରେ, ସେ ମନୁଷ୍ୟ 10 ଦିନ ମଧ୍ୟରେ ମଧ୍ୟ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ନିଶ୍ୱାସ ନାସା ପଥରେ ନ ଯାଇ ମୁଖଦ୍ୱାର ବାୟୁ ପ୍ରଭାବିତ ହୁଏ, ସେ ତତ୍କ୍ଷଣାତ୍ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟର ନାସା ଅଗ୍ର ବକ୍ର ଦେଖାଯାଏ ଓ ଶ୍ରବଣ ଶକ୍ତି କ୍ରମେ ହ୍ରାସ ପାଏ, ଚକ୍ଷୁରୁ ଅଶ୍ରୁଜଳ ନିର୍ଗତ ହୁଏ, ସେ ମନୁଷ୍ୟ ଶୀଘ୍ର ହିଁ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ନିଦ୍ରା ଅବସ୍ଥାରେ ସ୍ୱପ୍ନ ଦେଖେ, ତୈଳ, ଘୃତ କିମ୍ବା ପାଣି ଛାୟାରେ ନିଜର ପ୍ରତିବିମ୍ବ ଦେଖେ, ସେ ମନୁଷ୍ୟ ଏକ ମାସ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ମଇଁଷି ପୃଷ୍ଠରେ ବସି ଯାଉଥିବା ସ୍ୱପ୍ନ ଦେଖେ, ସେ ମନୁଷ୍ୟ ଏକ ବର୍ଷ ମଧ୍ୟରେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ମୁଖ, ନାସ, ଚକ୍ଷୁ, ମସ୍ତକ ଓ ଶରୀର ହଠାତ୍ ମଳିନ ଦିଶେ, ସେ ମନୁଷ୍ୟର 3 ମାସ ମଧ୍ୟରେ ମୃତ୍ୟୁ ହୁଏ। ଯେଉଁ ମନୁଷ୍ୟ ସ୍ୱପ୍ନରେ ତୈଳମର୍ଦ୍ଦନ ବା ଗଧ ଦର୍ଶନ କରେ କିମ୍ବା ରୋଗଶଯ୍ୟାରେ ଥିବା ସ୍ୱପ୍ନ ଦେଖେ, ସେ 3 ମାସ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଯେଉଁ ମନୁଷ୍ୟ ଲୌହଦଣ୍ଡ ଧାରଣ କରିଥିବା କଳା ବ୍ରାହ୍ମଣଙ୍କୁ ସ୍ୱପ୍ନରେ ଦେଖେ, ସେ ମନୁଷ୍ୟର 6 ମାସ ମଧ୍ୟରେ ମୃତ୍ୟୁ ମଧ୍ୟ ହୋଇଥାଏ। ଯେଉଁ ମନୁଷ୍ୟର ଜିହ୍ୱା, ଓଷ୍ଠ, କଣ୍ଠ ହଠାତ୍ ଶୁଷ୍କ ହୋଇଯାଏ, ସେ ମନୁଷ୍ୟ 9 ମାସ ମଧ୍ୟରେ ମୃତ୍ୟୁବରଣ କରିଥାଏ।
ଯେଉଁ ମନୁଷ୍ୟର ବାମ ନାସିକାରେ ଶ୍ୱାସ 7 ଦିନ ପର୍ଯ୍ୟନ୍ତ ଚାଲେ, ସେ ମନୁଷ୍ୟ 2 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ଆଜି ତ ସମୟ ହେଇଯାଇଛି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।